ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଆମେ କଥା ହେବା କି ଦୁଇଟା ହିରୋ ଗାଡ଼ି ବିଷୟରେ କଥା ହେବା। ଦୁଇଟା ହିରୋ ବାଇକ୍ ଆଜି ଆମେ କମ୍ପେୟାର କରିବା। ଗୋଟେ ହେଉଛି ହିରୋ HF deluxe, ଆଉ ଗୋଟେ ହେଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ଏ ଦୁଇଟା ଗାଡ଼ି ବିଷୟରେ କଥା ହେବା। ଦୁଇଟା ଗାଡ଼ିର କ'ଣ ଅଛି ଫରକ, କେଉଁ ଗାଡ଼ିରେ କ'ଣ ଫରକ ଅଛି, କେଉଁ ଗାଡ଼ିର ଇଞ୍ଜିନ୍ କେତେ ଅଛି, କେଉଁ ଗାଡ଼ିର ଦାମ କେତେ ଅଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜା ଆସିବ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଦୁଇଟା ଗାଡ଼ିର ପୁରା କମ୍ପେୟାର ଡିଟେଲ୍ସ ଆପଣଙ୍କୁ ଜଣାଇବି, ଦୁଇଟା ଗାଡ଼ିରେ କ'ଣ କ'ଣ ସବୁ ଫରକ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ହେଉଛି ଦୁଇଟା ଗାଡ଼ି। ଏ ଦୁଇଟା ଗାଡ଼ିକି ଆପଣ ଭଲ ଭାବରେ ଜାଣିଥିବେ। ଗୋଟେ ହେଉଛି ହିରୋ HF deluxe, ଗୋଟେ ହେଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ଆପଣ ଦୁଇଟା ଗାଡ଼ିକି ଭଲ ଭାବରେ ଜାଣିଥିବେ। ତେଣୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବି ଦୁଇଟା ଗାଡ଼ିରେ କ'ଣ କ'ଣ ସବୁ ଫରକ ଅଛି। ଆପଣ ତେଣୁ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଇଞ୍ଜିନ୍ କଥା ହେବା। ତ ଇଞ୍ଜିନ୍ ଏଥିରେ ଆପଣଙ୍କୁ ମିଳିଯାଉଛି 97.2 BS6 engine। ଏଥିରେ ଆପଣଙ୍କୁ ମିଳିଯାଉଛି 97.2 BS6 engine। ତାହେଲେ ଇଞ୍ଜିନ୍ ଦୁଇଟା ଗାଡ଼ିରେ ଆପଣ ସମାନ ଇଞ୍ଜିନ୍, ଏଥିରେ ଯାଏ ଏଥିରେ ଦୁଇଟା ଗାଡ଼ିରେ ଆପଣଙ୍କୁ ସମାନ ଇଞ୍ଜିନ୍ ମିଳିବ। ତ ପାୱାର କଥା ହେବା। ତ ପାୱାର ଏଥିରେ ଆପଣ ମିଳିଯାଉଛି 7.7 BHP power ମିଳୁଛି, ତା ସହିତ 7500 RPM ମିଳୁଛି। ଏଥିରେ ଆପଣ ମଧ୍ୟ 8.1 BHP power ସହିତ 8000 RPM ଆପଣଙ୍କୁ ମିଳୁଛି। ତାହେଲେ ପାୱାରରେ ଇଏ ଟିକେ ଆପଣଙ୍କୁ ଅଧିକା ପାୱାର, ଆପଣଙ୍କୁ ଏ ଗାଡ଼ି ଟିକେ ଅଧିକା ପାୱାର ଦେବ। ଟର୍କର କଥା ହେବା, ତ ଏଥିରେ ଆପଣଙ୍କୁ ମିଳିଯାଉଛି 8 NM torque, 4500 RPM। ଏଥିରେ ମଧ୍ୟ ମିଳିଯାଉଛି 8.5 NM torque, 5000 RPM। ତ RPMରେ ଇଏ ଆପଣଙ୍କୁ ଟିକେ ଅଧିକା ଆସିବ। ତା ସହିତ ଏବେ କଥା ହେବା ଆମେ ବାଇକ୍ର ଡ୍ରମ୍ ବ୍ରେକ୍ ବିଷୟରେ କଥା ହେବା। ବ୍ରେକ୍ ଏଥିରେ ଆପଣଙ୍କୁ ମିଳୁଛି, ଏଥିରେ ଆପଣ ଡ୍ରମ୍ ପ୍ଲସ୍ IBS ମିଳୁଛି, ଏଥିରେ ଆପଣଙ୍କୁ ଡ୍ରମ୍ ପ୍ଲସ୍ IBS ମଧ୍ୟ ମିଳୁଛି। ତେଣୁ ଦୁଇଟା ଗାଡ଼ିରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ, ଡିସ୍କ ବ୍ରେକ୍ ଆପଣଙ୍କୁ ଏ ଗାଡ଼ିରେ ମିଳିବ ନାହିଁ। ତା ସହିତ ହ୍ୱିଲ୍ ସାଇଜ୍ର କଥା ହେବା। ଏଥିରେ ଆପଣଙ୍କୁ ରିମ୍ ଯେଉଁ ମିଳୁଛି ଗାଡ଼ିର 18 ଇଞ୍ଚ, ଏଥିରେ ଆପଣଙ୍କୁ ରିମ୍ ମିଳୁଛି 18 ଇଞ୍ଚ। ଗାଡ଼ିର ରିମ୍ ଆପଣଙ୍କୁ 18 18 ଇଞ୍ଚ ରିମ୍ ମିଳିବ। ତା ସହିତ ଟାୟାରର କଥା ହେବା, ତ ଦୁଇଟା ଗାଡ଼ିରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ହିଁ ମିଳିବ। ଏଥିରେ ଆଲୟ ଟ୍ୟୁବଲେସ୍ ଟାୟାର, ଏଥିରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର। ଦୁଇଟା ଗାଡ଼ିରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ହିଁ ମିଳିବ। ଗାଡ଼ିର ଓଜନ ବିଷୟରେ କଥା ହେବା, ଗାଡ଼ିର ୱେଟ୍ ବିଷୟରେ କଥା ହେବା, ତ ଏ ଗାଡ଼ି ଆପଣଙ୍କୁ ଓଜନ ଆସିଯିବ 110 କେଜି, ଏ ଗାଡ଼ି ଆପଣଙ୍କୁ ଆସିଯିବ 112 କେଜି। ତେଣୁ ଓଜନରେ ଏ ଗାଡ଼ି ଟିକେ ଆପଣଙ୍କୁ 2 କେଜି ଓଜନ ଅଧିକା ଆପଣଙ୍କୁ ଆସିବ। ତ ହାଇଟ୍ କଥା ହେବା, ତ ଏଥିରେ ଆପଣଙ୍କୁ ମିଳୁଛି 1045 mm ହାଇଟ୍, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 1040 mm ହାଇଟ୍। ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ହେବା, ତ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ଇଏ ଆସିଯାଉଛି 165 mm ଗ୍ରାଉଣ୍ଡ କ୍ଲିୟରାନ୍ସ ଆସୁଛି, ଇଏ ଆସିଯାଉଛି ଆପଣଙ୍କୁ 159 ଆପଣଙ୍କୁ mm ଆସୁଛି। ତା ସହିତ ଗାଡ଼ିର ସିଟ୍ ହାଇଟ୍ ବିଷୟରେ କଥା ହେବା, ତ ଇଏ ଆପଣଙ୍କୁ ସିଟ୍ ହାଇଟ୍ ଆସିଯିବ 805 mm, ଇଏ ଆପଣଙ୍କୁ ଆସିଯିବ 785 mm। ସିଟ୍ ହାଇଟ୍ରେ ଇଏ ଟିକେ ଆପଣଙ୍କୁ ଛୋଟ ଆସିବ। ତାପରେ କଥା ହେବା ଗାଡ଼ିର କାପାସିଟି, ଯେଉଁ ତେଲ ଟାଙ୍କି ବିଷୟରେ କଥା ହେବ, ତ କେଉଁ ଗାଡ଼ିରେ କେତେ ତେଲ ଧରିବ। ଏଥିରେ ଆପଣଙ୍କୁ 10 ଲିଟର ତେଲ ଧରିବ, ଏଥିରେ ଆପଣଙ୍କୁ 11 ଲିଟର ତେଲ ଧରିବ। ତେଣୁ ଇଏ ଆପଣଙ୍କୁ 1 ଲିଟର ତେଲ ଟାଙ୍କି ଆପଣଙ୍କୁ ଅଧିକା ମିଳିବ। ମାଇଲେଜ୍ କଥା ହେବ, ତ ଇଏ ଆପଣଙ୍କୁ ଆସିଯିବ 65ରୁ 80 ମାଇଲେଜ୍, ଆପଣଙ୍କୁ ଭଲ ରୋଡ଼ରେ ଆପଣଙ୍କୁ 80 ମାଇଲେଜ୍ ଯାଇ ଦେବ। ଇଏ ଆପଣଙ୍କୁ ଦେଇଦେବ 65ରୁ 82, ଆପଣଙ୍କୁ ଇଏ ବି ଭଲ ରୋଡ଼ରେ ଆପଣଙ୍କୁ 82 ଯାଏ ମାଇଲେଜ୍ ଆପଣଙ୍କୁ ଦେଇପାରିବ। ତ ସ୍ପିଡ଼ କଥା ହେବା, 0ରୁ 60 ସ୍ପିଡ଼ ଧରିବା ପାଇଁ କେତେ ସମୟ ଲାଗିବ ନା, ଇଏ ଆପଣଙ୍କୁ ଆସିଯିବ 9.39 ସେକେଣ୍ଡ, ଇଏ ଆପଣଙ୍କୁ ଆସିବ 12.2 ସେକେଣ୍ଡ, ମାନେ 0ରୁ 60 ସ୍ପିଡ଼ ଯିବା ପାଇଁ। ଗାଡ଼ିର ରେଟ୍ ବିଷୟରେ କଥା ହେବା, ଗାଡ଼ିର ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଇଏ ଆସିଯିବ ଧରନ୍ତୁ 59,000ରୁ 64,000 ଟଙ୍କା ଆପଣଙ୍କୁ ଇଏ ବର୍ତ୍ତମାନ ଆସିଯିବ। ତା ସହିତ ଇଏ ଆପଣଙ୍କୁ ଆସିଯିବ 65,000ରୁ 70,000 ଟଙ୍କା ଆସିଯିବ। ତେଣୁ ଇଏ ଯେଉଁ ପ୍ରାଇସ୍ ଆପଣଙ୍କୁ ଆକୁରେଟ୍ ପ୍ରାଇସ୍ ନୁହଁ, ଇଏ ଆପଣଙ୍କୁ ଡିଫରେନ୍ସ ମଧ୍ୟ ଦେଖିବା ପାଇଁ ମିଳିବ, କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାଇସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁଠାରେ ଆପଣଙ୍କୁ 2-3 ହଜାର ଅଧିକା ମିଳିପାରେ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକା, ମାନେ 5,000 ଧରନ୍ତୁ, 5,000 ସମଥିଙ୍ଗ ଆପଣଙ୍କୁ ୟା ଉପରେ ଅଧିକା ମିଳିପାରେ। ଇଏ ହେଉଛି ଅନରୋଡ଼ ପ୍ରାଇସ୍, ମାନେ ଯେଉଁଥିରେ କି ଆପଣଙ୍କୁ RTO, insurance ଏସବୁ ମିଶିଗଲା ପରେ ଯେଉଁ ଗାଡ଼ିର ପ୍ରାଇସ୍ଟା ଆସିଥାଏ। ଇଏ ହେଉଛି ଗାଡ଼ିର ଅନରୋଡ଼ ପ୍ରାଇସ୍। ତ ଫ୍ରେଣ୍ଡ, ଇଏ ଥିଲା ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣାଇଲି କି ହିରୋ HF deluxe, hero Splendor plus ଭିତରେ କ'ଣ କ'ଣ ସବୁ ଫରକ ଅଛି। ଆପଣ ଦେଖିଲେ ଏ ଭିଡ଼ିଓରେ କେଉଁଟା କ'ଣ କ'ଣ ଫରକ ଅଛି ଏ ଗାଡ଼ିରେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓରୁ ଜାଣିପାରିଥିବେ।